କ୍ୟାମେରାରେ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ବି ଦେଖିଲି ସେଇଠି ଭଲ ଦେଖାଯାଉଥିଲା, କିନ୍ତୁ ରିଏଲରେ ଭଲ ଲାଗୁନି। ଠକିଦେଲା ମେସୋ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ସକାଳୁ ମୋର ଯେମିତି ମର୍ଣ୍ଣିଂର କାମ ସବୁ ସରିଯାଇଛି। ଆଉ ପୁଅ ଆଜି ସ୍କୁଲ ଯିବ, 2 ଦିନ ତ ଛୁଟି ମାରିଦେଲା। ଆଉ ତା ପାଇଁ ଭାତ ବସେଇ ଦେଇଛି। କାଲି ଆସିଲା ପରେ ଆମେ ଆଉ ରୋଷେଇ କରିନୁ, ଚାଉମିନ ଆଣିକି ଖାଇଦେଲୁ ମା ପୁଅ ଯାକ। କ'ଣ ରୋଷେଇ କରିବା, ସେଇଥିପାଇଁ ରୋଷେଇ କରିନି। ସକାଳୁ ପୂଜା ସରିଗଲାଣି। ଆଉ ଘରୁ ବହୁତ ସାରା ମନ୍ଦାର ଫୁଲ ନେଇକି ଆସିଥିଲି, ପୂଜା କରିଦେଇଛି। ବହୁତ ଭାବରେ ପୂଜା କରିଦେଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଖୁସି ଲାଗେ ଠାକୁରଙ୍କ ପାଖରେ ଏମିତି ଫୁଲ ଲାଗିଥିଲେ। ଆଉ ଯାହା ଯେମିତି ମର୍ଣ୍ଣିଂରେ କାମ ସରିଗଲାଣି, ଚାଲନ୍ତୁ ଚା ପିଇବା। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଲି ଘରୁ ଲିଆ ନେଇକି ଆସିଛି। ଆଉ ଏତକ ଆମ୍ବ ଯେଉଁ ପିଲାମାନେ ଆଣିଥିଲେ ନେଇକି ଆସିଛି। କ'ଣ କରିବି ଜାଣିନି, କିନ୍ତୁ ନେଇକି ପଳେଇଛି। ଆଉ ଏଠିରେ ଗୋଟେ କାନ୍ଧିଆ ବି ଆସିଛି, ଗଛର କାନ୍ଧିଆଟା। ଆଉ କ'ଣ କାମ ଚାଲିବା। ସକାଳୁ ମୁଁ ଚା ଟିକେ ବସେଇ ଦେଇଛି, ଚା ଟିକେ ପିଇବି। ଆଉ ତାପରେ ଭାତ ହେଇସାରିଲାଣି, ପୁଅ ଖାଇକି ସ୍କୁଲ ଯିବ। ହାଏ ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟ ଯାଇଥିଲି। 2 ସପ୍ତାହ, 3 ସପ୍ତାହ ହେଲାଣି ବୋଧେ ମୁଁ ପରିବା କିଛି ହଜବେଣ୍ଡ ଯାହା ଆଣି ଦେଇକି ଯାଇଥିଲେ, ତାପରେ ମୁଁ ଆଉ ପରିବା ଆଣିବା ପାଇଁ ଯାଇନଥିଲି। ଆଉ ଆଜି ସକାଳୁ ଯାହା ଯେମିତି କାମ ସାରିକି ଭାତ ରୋଷେଇ କରିଦେଇଥିଲି, ପୁଅ ଖାଇକି ସ୍କୁଲ ଯିବ ବୋଲି। ଆଜି ତ ଛୁଟି ଅଛି, ସିଏ ତାର ଯାଇଥିଲା, ପୁଣି ଫେରି ଆସିଲା। ସେମିତି ସ୍କୁଲର ଗ୍ରୁପ୍ରେ କିଛି ମେସେଜ୍ ଦେଇନଥିଲେ ଛୁଟି ବୋଲି, ସେଥିପାଇଁ ସେ ଯାଇଥିଲା ଭାରି। ଆଉ ସେ ଫେରି ଆସିଲା। ମା ପୁଅ ମିଶିକି ଯାଇଥିଲୁ ମାର୍କେଟ ପରିବା ଆଣିବା ପାଇଁ। ପରିବା ନେଇକି ଆସିଛି, ଟିକେ ରେଷ୍ଟ କରୁଛି। ଯାଉଛି ଯିବି କ'ଣ ଟିକେ ତରକାରୀ କରିବି, ତାପରେ ଆମେ ଖାଇବୁ। ମୁଁ ଖାଇନି, ପୁଅ ତାର ଖାଇ ଦେଇଥିଲା, ମୁଁ ଖାଇନି। ଯାଉଛି ରୋଷେଇ କ'ଣ କରିବି, ତାପରେ ଖାଇବି। ପ୍ଲିଜ୍ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ପ୍ଲିଜ୍ ଦେଖନ୍ତୁ। ପରିବା ସବୁ ଯାଉଛି ରଖିବି। ଫ୍ରିଜ୍ ଟିକେ ସଫା କରିଦେଇଥିଲି ଘରକୁ ଯିବା ପୂର୍ବରୁ। ଆଉ କିଛି ପରିବା ବି ନାହିଁ ନା, ଯାହା ସବୁ ଏଠି ବାହାର କରି ଥୋଇ ଦେଇଥିଲି, ସବୁ ରଖିବି। ଆଳୁ ଅଲଗା ରଖିଦେବି ଆଉ ସବୁ ଫ୍ରିଜ୍ ଭିତରେ ରଖିଦେବି। ପିଆଜ ଥିଲା, ରସୁଣ ବି ଥିଲା, ସେଇଥିପାଇଁ ପିଆଜ ରସୁଣ ଆଣିନି। ଶାଗ ଭଜା କରିବି ଆଉ ଡାଲି। ପୁଅ ପାଇଁ ତ ଡାଲି ତାକୁ ପଚାରିଲି ପୋଇ କଖାରୁ ଘାଣ୍ଟ କରିବି, ମନା କଲା। କ'ଣ କରିବି, ଡାଲି ହିଁ କରିବି। ପରିବା ସବୁ ରଖିନେଲି। ଏଇଟା ଶାଗ ଅଳ୍ପ ଦୁଇଟା ଭାଜିବା ପାଇଁ ରଖିଦେଇଛି, ଆଉ ଅଳ୍ପ ଦୁଇଟା ରଖିଦେଇଛି କାଲି ପାଇଁ। ଆଉ ସବୁ ଏମିତି ରଖିଦେଇଛି। ଏଇଟା କ୍ଷୀର ଅଛି, ଫାଟିଯିବ କହି ରଖିଦେଇଛି। ଲଙ୍କା,
ଶାଗ ଧୋଇ ଦେଇଛି, ପିଆଜ କାଟି ଦେଇଛି,
ଡାଲି ବସିଛି, ଆଉ କିଛି କରିବିନି, ହେତିକି। ହାଇ ଫ୍ରେଣ୍ଡସ୍, ଲଞ୍ଚ ମୋର ରେଡ଼ି, ରୋଷେଇ ସରିଯାଇଛି। ଭାତ, ଡାଲି, ଶାଗ ଭଜା ଆଉ କାକୁଡ଼ି, ଆଳୁ, ଲେମ୍ବୁ, ଗୋଟେ ପାଗ, ପାଣି ଆଉ ଲୁଣ। ମୁଁ ଏବେ ଆଜି ଖାଇବି। ଆସନ୍ତୁ ଖାଇବା ମିଶିକି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଭୋକ ଜୋରରେ ଲାଗିଲାଣି, ହେଇଗଲାଣି 12:30। ସକାଳୁ ଖାଲି ଚା ପିଇଛି। ଏ ଆମ୍ବ ସବୁ ଏବେ ଯାଉଛି କାଟିଦେବି ଆଉ ଶୁଖେଇକି ଟିକେ ଆମ୍ବୁଲ କରିବି। ଯେମିତି ହବ ହବ। ଆଉ ଆମ୍ବ ତ ଯେହେତୁ ମିଳିଛି, ପିଲାମାନେ ଆଣିଥିଲେ। ଖାଇସାରିଲା ପରେ ଯାଉଛି ଆମ୍ବ କାଟିଦେବି, ତାପରେ ଯାଇ ଶୋଇବି। ଚୋପା ଏତିକି ବାହାରିଲା, ଆମ୍ବ କଟା ସରିଗଲା। ତାକୁ ମୁଁ ଧୋଇ ଦେଇଛି, ତାକୁ ଏବେ ଟିକେ ଶୁଖେଇଦେବି। ତାପରେ କାମ ମୋର ସରିଲା, ଯାଉଛି ଟିକେ ରେଷ୍ଟ କରିବି। ବହୁତ ଟାଇମ୍ ହେଇଗଲାଣି, 1:30, 2ଟା ବାଜିଲାଣି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଇ କୁର୍ତ୍ତୀଟା ଏବେ ମଗେଇଛି, ଅନଲାଇନ୍ରୁ ଆସିଲା, କିନ୍ତୁ ରେଟ୍ ବହୁତ ହେଇଗଲା। ମୁଁ କଟନ୍ ବି ଲାଗୁନି, ଟିକେ ମିକ୍ସ ଥିଲା ଭଳିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ଜଣାଇବେ। ମୋତେ ଏତେ ଭଲ ବି ଲାଗୁନି, ଠକିଦେଲା ବୋଧେ। ଆଉ ଦେଖି ପଚାରିବା ତାଙ୍କୁ, ଫୋନ୍ କରି ପଚାରିବି ହଜବେଣ୍ଡକୁ, ସେ ଯଦି ହଁ କରି ରଖିବି, ନହେଲେ ରିଟର୍ଣ୍ଣ ମାରିଦେବି। କ୍ୟାମେରାରେ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ବି ଦେଖିଲି ସେଇଠି ଭଲ ଦେଖାଯାଉଥିଲା, କିନ୍ତୁ ରିଏଲରେ ଭଲ ଲାଗୁନି। ଠକିଦେଲା ମେସୋ।